ବିଜୁ ଜନତା ଦଳର ବିଧାୟକ ଗୌତମ ବୁଦ୍ଧ ଦାସ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣମାନେ ଆଜି ଏଇ ଯୋଉ ପ୍ରସଙ୍ଗ ଉଠେଇଲେ, କଣ ନିର୍ଦ୍ଦିଷ୍ଟ ଆପଣ ଚାହୁଁଥିଲେ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାର ସଙ୍କଟ କେମିତି ଉତ୍କଟ ହେଇଛି। ସାରା ଓଡ଼ିଶାରେ ଚାଷୀ ଆଜି କାନ୍ଦୁଛି, ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ଏ ପ୍ରସଙ୍ଗରେ ଆମେ ବିଧାନସଭା ବାହାରେ ମଧ୍ୟ ଆନ୍ଦୋଳନ କରିଛୁ। ରାଜରାସ୍ତାରେ ବର୍ତ୍ତମାନ ଚାଷୀ ଅଛି, ସିଏ ବିଲରେ ରହିବା କଥା, ସେ ରାଜରାସ୍ତାରେ କାନ୍ଦୁଛି ଏବଂ ସାର ସରକାର ଯୋଗାଇ ପାରୁନାହାନ୍ତି। ନିଜେ ସରକାର ମାନିଛନ୍ତି ଯେ ସାର ତାଙ୍କ ପାଖରେ ମହଜୁଦ ଅଛି, କିନ୍ତୁ ସାର ପହଞ୍ଚେଇ ପାରୁନାହାନ୍ତି। ଏଭଳି ଗୋଟେ ସରକାର, ଗୋଟେ ଅପାରଗ ସରକାର ବିରୁଦ୍ଧରେ ଆମେ ବିଧାନସଭାରେ ଆଜି ସେ ପ୍ରସଙ୍ଗ ଉଠାଇବା ପାଇଁ ଚାହିଁଲୁ। ମାନ୍ୟବର ବାଚସ୍ପତିକୁ ଆଗ ଚାଷୀ ସବୁ ପ୍ରସଙ୍ଗ ଛାଡ଼ିକି ଚାଷୀ ପ୍ରସଙ୍ଗ ଆଲୋଚନା କରିବା ପାଇଁ କୁହାଗଲା, କିନ୍ତୁ ସରକାର ବର୍ତ୍ତମାନ ସେ ଅବସ୍ଥାରେ ନାହାନ୍ତି, କାରଣ ସେ ନିଜେ ମାନୁଛନ୍ତି ସାର କଳାବଜାରୀ ହେଉଛି। ତେଣୁ ଯେଉଁ ଅପାରଗ ସରକାର, ତାଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ଆମର ଚାଲିଛି, ବିଧାନସଭା ବାହାରେ ଚାଲିଛି, ବିଧାନସଭା ଭିତରେ ମଧ୍ୟ ଚାଲିବ। ଯେଉଁ ପର୍ଯ୍ୟନ୍ତ ସରକାର ଚାଷୀଙ୍କର କଥା ଆଲୋଚନା କରୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ସାର ସଙ୍କଟକୁ ଦୂର କରୁନାହାନ୍ତି, ସେ ପର୍ଯ୍ୟନ୍ତ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବା ପାଇଁ ଆମେ ଦାବି କରିବୁ।
ଆପଣ ଆଜି ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆସିଥିଲା ଏଇ ଚାଷୀ ପ୍ରସଙ୍ଗରେ, ସାର ପ୍ରସଙ୍ଗରେ, ସେ ପ୍ରସଙ୍ଗ ତ ସେ ଆଲୋଚନା କରାଯାଇ ପାରିଥାନ୍ତା।
ଦେଖନ୍ତୁ, ଆଡଜର୍ନମେଣ୍ଟ କଂଗ୍ରେସ ଆଡଜର୍ନମେଣ୍ଟ ଦେଇଛି ବୋଲି ଆମେ ଶୁଣୁଛୁ, କିନ୍ତୁ ଆଡଜର୍ନମେଣ୍ଟରେ କେତେ ସମୟ ଆଲୋଚନା ହେବ? ଆମକୁ ମାତ୍ର ଅଧଘଣ୍ଟାଏ ସମୟ ମିଳିବ ଏ ବିଷୟରେ ଆଲୋଚନା କରିବା ପାଇଁ। ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କାହିଁକି ପ୍ରଥମରୁ ଆଲୋଚନା ନ ହେବ? ପ୍ରଶ୍ନକାଳ, ଶୂନ୍ୟକାଳ ବାତିଲ କରିକି ଆମେ ଆଲୋଚନା କରିବାକୁ ଚାହୁଁଛୁ, କାରଣ ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ, ଚାଷୀମାନଙ୍କର ସମସ୍ୟା, ସାରା ଓଡ଼ିଶାର ସମସ୍ୟା। 60 ଭାଗ ହେଉଛନ୍ତି ଚାଷୀ। 60 ଭାଗ ଲୋକଙ୍କ ଉପରେ ଯେତେବେଳେ ସରକାର ନିଜେ କଷଣ ଲଦି ଦେଉଛନ୍ତି, ତାଙ୍କ ସେ ସମ୍ପର୍କରେ ଅଧଘଣ୍ଟେ ଆଲୋଚନା କରିକି ପ୍ରହସନ କାହିଁ କରିବା? ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ବିଧାନସଭାରେ 2 ଘଣ୍ଟା 3 ଘଣ୍ଟା ଆଲୋଚନା କରାଯାଉ ଚାଷୀଙ୍କ ସମ୍ପର୍କରେ, ଯୋଉଟାକି ଆରମ୍ଭରୁ ହେଇପାରିଥାନ୍ତା, କିନ୍ତୁ ସରକାର ମଧ୍ୟ ଏ ସମ୍ପର୍କରେ ଉଦାସୀନ ଅଛନ୍ତି। ତେଣୁ ଆମେ ଏ ଆନ୍ଦୋଳନ ବା ଏ ପ୍ରକାରର ଅଭିଯାନକୁ ଆମେ ଜାରି ରଖିବୁ ଯେଉଁ ପର୍ଯ୍ୟନ୍ତ ଆଲୋଚନା ବିଧାନସଭାରେ ନ ହେଉଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ମଧ୍ୟ ଆଗକୁ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗକୁ ନେଇକି ରାଜଭବନ ଘେରାଉ କରିଥିଲେ, ରାଜରାସ୍ତାକୁ ଆସିଥିଲେ, ସେଠି ପ୍ରତିବାଦ କରିଥିଲେ, ରାଜ୍ୟପାଳଙ୍କ ହସ୍ତକ୍ଷେପ କରିବା ପାଇଁ ଦାବି କରିଥିଲେ। ଆଜି ବିଧାନସଭାରେ କଥାକୁ ଉଠାଉଛନ୍ତି, କଣ ବାର୍ତ୍ତା ଦେବା ପାଇଁ ଚାହୁଁଛି ବିଜେପି?
ରାଜରାସ୍ତାରେ ଆମେ ଯାଇଛୁ, ଯେତେବେଳେ ରାଜ୍ୟପାଳଙ୍କୁ କହିଲା ପରେ ବି, ରାଜରାସ୍ତାରେ ଆନ୍ଦୋଳନ କଲା ପରେ ବି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ବିଧାନସଭାର ପ୍ରଥମ ଅଧିବେଶନରେ ପ୍ରଥମ ଦିନରେ ଆମେ ଏଇ ପ୍ରସଙ୍ଗ ଉଠେଇବୁନି ତ କଣ ଉଠେଇବୁ? ଆମେ ଚାଷୀଙ୍କ ସହିତ ଅଛୁ। ଏ ସରକାର ଚାଷୀଙ୍କୁ ପ୍ରତାରଣା କରିଛନ୍ତି, ଚାଷୀଙ୍କୁ ତଳିତଳାନ୍ତ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ସାର କଳାବଜାରୀ ପଛରେ ନିଜେ ସରକାରଙ୍କ ହାତ ଅଛି। ଆମେ ଏ ସିଧାସଳଖ ଏ ଅଭିଯୋଗ ଏଇଥିପାଇଁ କରୁଛୁ, ସାର ମହଜୁଦ ଅଛି ତାଙ୍କ ପାଖରେ, ସେ ନିଜେ ମାନୁଛନ୍ତି। ଯଦି ସାର ମହଜୁଦ, ସାର ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଦୀର୍ଘ 15 ଦିନ ହେଲା ଏ ଆନ୍ଦୋଳନ ଚାଲିଛି, ତାହେଲେ କିଏ ୟା ପଛରେ ଅଛି ଆପଣ ଜାଣିପାରୁନାହାନ୍ତି। ତେଣୁ ଏ ଚକ୍ରାନ୍ତର ପର୍ଦ୍ଦାଫାଶ କରିବାକୁ ପଡ଼ିବ। ସରକାର ନିଜେ ମାର୍କଫେଡ୍ ଜରିଆରେ ସାର କଳାବଜାରୀ କରୁଛନ୍ତି, ଚାଷୀଙ୍କ ପାଖକୁ ସାର ନ ଯାଇ କଳାବଜାରୀ ଜରିଆରେ ଟ୍ରେଡର୍ସ ପାଖକୁ ସାର ଯାଉଛି। ଏଇ ପ୍ରସଙ୍ଗରେ ଆଲୋଚନା ନ କରିବା ପାଇଁ ସରକାର ଚାହୁଁଛନ୍ତି, ସେଥିପାଇଁ ଆମେ କରିବା ପାଇଁ ତାକୁ ବାଧ୍ୟ କରିବୁ। ଯେପର୍ଯ୍ୟନ୍ତ ସେ ନ କରୁଛନ୍ତି ସେ ପର୍ଯ୍ୟନ୍ତ ବିଧାନସଭାରେ ଏ ପ୍ରସଙ୍ଗରେ ଆମର ଆନ୍ଦୋଳନ ଜାରି ରହିବ।
ଗତକାଲି ଆପଣ ଦେଖିଛନ୍ତି ଯୋଗାଣ ମନ୍ତ୍ରୀ ମଧ୍ୟ ମାନିଛନ୍ତି ସାର ମହଜୁଦ ଅଛି, କିନ୍ତୁ ଚାଷୀ କାହିଁ ପାଉନାହାନ୍ତି? ଆପଣ ଦେଖିବେ।
ସେଇ କଥା ପଚାରୁଛୁ ଯେ ଯଦି ଆପଣଙ୍କ ପାଖରେ ସାର ମହଜୁଦ ଅଛି, ଚାଷୀଙ୍କ ବିଲକୁ କାହିଁ ସାର ଯାଉନି, ଚାଷୀଙ୍କ ହାତକୁ କାହିଁ ସାର ଯାଉନି? ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ସରକାର ଦେଲେନି କି ଏ ପର୍ଯ୍ୟନ୍ତ? ଗୋଟେ 15 ଦିନ ଧରିକି ୟାକୁ ନେଇକରି ସାରା ଓଡ଼ିଶାରେ ଗୋଟେ ଯେତେବେଳେ ପରିସ୍ଥିତି, ଗୋଟେ ଉତ୍କଟ ପରିସ୍ଥିତି ସୃଷ୍ଟି ହେଇଛି, ସରକାର କିଛି କଲେନି କି? ସରକାର ନିଦା ବିଷ୍ଣୁ ହେଇକି ବସିଛନ୍ତି, କାରଣ ସେ ଭଲ ଭାବରେ ଜାଣିଛନ୍ତି ତାଙ୍କରି ଡିପାର୍ଟମେଣ୍ଟ ଭିତରେ ଇଏ ସଲାସୁତୁରା ହେଇଛି। ସାର ଅଛି, ସାର ଯିବନି। ମାର୍କେଟରେ ଯୋଉ ସାରର ଦାମ 250 ଟଙ୍କାରେ ଚାଷୀ ପାଇବା କଥା, ସେ 700 800 ଟଙ୍କାରେ କିଣିବ, ଧାନ ବିକିବ କେତେବେଳେ? ୟା ପଛରେ ଯୋଉ ଚକ୍ରାନ୍ତ ଅଛି, ସେ ଚକ୍ରାନ୍ତର ପର୍ଦ୍ଦାଫାଶ ହେବା ଦରକାର।